100K party ପାଇଁ ଆମର ସବୁ ଭାଇ ଭଉଣୀମାନେ ତ ଗିଫ୍ଟ କରୁଛନ୍ତି, କିନ୍ତୁ ଆମର ଛୁଆ ଭାଇ ଜଣେ ଦେଇନଥିଲେ ଏ ଗିଫ୍ଟ। ଏ ଗିଫ୍ଟଟା ଆଜି ହିଁ ପଠେଇଛନ୍ତି ଆଉ ଭାଇନାଙ୍କ ଠାରୁ ମୁଁ ଏବେ ହିଁ ରିସିଭ୍ କରି ନେଇଛି। ଛୁଆ ଭାଇ, ଭିଡ଼ିଓ ମାଧ୍ୟମରେ ବି ଦେଖିନେବ, ମୁଁ ଆପଣଙ୍କ ଗିଫ୍ଟଟା ପାଇସାରିଛି। ଆଉ ଓପନ୍ କଲା ପରେ ହିଁ ଜାଣିବା ଗିଫ୍ଟଟା କ'ଣ ଆସିଛି। ନିଶ୍ଚିତ ଦେଖିବା, ଭିଡ଼ିଓ ଦେଖିଲା ମାନେ ଓପନ୍ କଲା ପରେ ହିଁ ଜାଣିବା ଭିତରେ କ'ଣ ଅଛି। ଛୁଆ ଭାଇ, ମୁଁ କହି ରଖୁଛି ଯାହାକି ମୁଁ ଏଇ ଗିଫ୍ଟଟା ପାଇସାରିଛି ଆଉ ଭାଇନା ଏତେ ବର୍ଷାରେ ଆସିଛନ୍ତି ଆଉ ଗିଫ୍ଟଟା ମୁଁ ପାଇସାରିଛି, ଖୁସି ଅଛି ମୁଁ। ସେଟିଂ ହେଇଗଲା, ହେଲେ ଆର ସେଟିଂ ହେଇନି। ଭାଇନା କହିଲେ ଏଇଠି ତ ହବ, ଏଇଟା ସେଟିଂ ହବ ଏଇଠି। ଆଉ ବଢ଼ିଆ ଲାଗୁଛି ଦୁଇଟା ଷ୍ଟାଣ୍ଡ। ହେଇଗଲା ଷ୍ଟାଣ୍ଡ, ଆଉ ଷ୍ଟାଣ୍ଡ ଦରକାର ନାହିଁ, ପୁରା ଠିକ୍ଠାକ୍ ହେଇଗଲା, ଆଉ ଟେନସନ୍ ନାହିଁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେକ୍ସଟ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଫାଷ୍ଟ ଲାଷ୍ଟ ଦେଖିଲା ପରେ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସେଦିନ ଲାଇଭ୍ ମାଧ୍ୟମରେ ହିଁ ମୁଁ କହିସାରିଥିଲି ଆଉ ଭିଡ଼ିଓଟି ବି ଅଳ୍ପ କିଛି ଆପଣମାନଙ୍କ କଥା ମୁଁ ସେୟାର କରିଛି, ଆପଣମାନେ ବି ଦେଖିଥିବେ। ଆମ ଘରକୁ ଆଜି ଦୁଇଟା ଫ୍ଲିପକାର୍ଟର ଅର୍ଡ଼ର ଆସିଛି। କିନ୍ତୁ ଆପଣମାନେ ଭାବୁଥିବେ ଯେ ଦିଦି ତ ସବୁବେଳେ କହୁଛନ୍ତି ଅର୍ଡ଼ର ଆସୁଛି। ନାଇଁ, ଅର୍ଡ଼ର ଆସିଛି କ'ଣ ମୁଁ ଜାଣିନି, ଦୁଇଟା ଅର୍ଡ଼ର ଆସିଛି। କିନ୍ତୁ ଅର୍ଡ଼ର ବାଲା ଆସିନାହିଁ। ଦୁଆର ମୁହଁରେ ଯେତେବେଳେ ଡାକିଲେ, ଆମ ବୋଉ ଆସି ଡାକିଲେ ଯେ ମାମା, ତୋର କ'ଣ ଅର୍ଡ଼ର ଆସିଛି, ସେ ଡାକୁଛି ସେ ପୁଅ। ତାପରେ ମୁଁ ଗୋଟେ ଯାଇଥିଲି, ମୁଁ କହିଲି ମୁଁ ତ କିଛି ଅର୍ଡ଼ର କରିନି। ନାଇଁ, ତମର ନାଁରେ ଅର୍ଡ଼ରଟା ଆସିଛି, ତମେ ରଖ। ତାପରେ ମୁଁ ରିସିଭ୍ କରିଥିଲି। ରିସିଭ୍ କଲା ପରେ ଯେହେତୁ ଲାଇଭ୍ ଚାଲିଛି, ଲାଇଭ୍ରେ ଆସିକିନା ମୋ ଦୁଇ ଭାଇ କହିଥିଲେ ଯେ ସେ ଅର୍ଡ଼ର ଆମେ ହିଁ ପଠେଇଛୁ, ତୁ ରଖେ, ଡରୁଛୁ କାହିଁକି, ତୁ ରଖେ। ତାପରେ ମୁଁ ରଖିଥିଲି, ଭାବିଥିଲି କ'ଣ ତା ଭିତରେ ଅଛି, ମୁଁ ତ କିଛି ଜାଣିନି। ଆଉ ଆମ ଗ୍ରୁପ୍ ଭିତରେ ସେ ଦୁଇ ଭାଇ ଯାକ ହିଁ ପଠେଇଛନ୍ତି। କିନ୍ତୁ ସେ ଦୁଇ ଭାଇ ଜଣକ କିଏ, ଆପଣମାନେ ଗେସ୍ କରିକିନା ହିଁ କୁହନ୍ତୁ। ସେ ଦୁଇ ଭାଇ ତ ନିଶ୍ଚିତ ମୋ ଭିଡ଼ିଓ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ ସେ ଦୁଇ ଭାଇ ଜଣକ କିଏ, କିନ୍ତୁ କ'ଣ ଅର୍ଡ଼ର କରିଛନ୍ତି। କିନ୍ତୁ କ'ଣ ଅର୍ଡ଼ର କରିଛନ୍ତି ମୁଁ ଆଜି ଆପଣମାନଙ୍କ ମୁଁ ସେୟାର କରିବି। କିନ୍ତୁ ସେ ଅର୍ଡ଼ରଟା ଆପଣମାନେ ଆଗ ଦେଖିନିଅନ୍ତୁ, କେତେ ବଡ଼ ଜିନିଷଟା ହେଲା। ଫ୍ଲିପକାର୍ଟର ଅର୍ଡ଼ର ମାନେ ଆସିଛି। ଏତେ ବଡ଼ ଗିଫ୍ଟ କିଏ ଦେଇଛନ୍ତି ଆଉ କେଉଁ ଭାଇ ଦୁଇ ଜଣ ମିଶିକିନା ହିଁ ଦେଇଛନ୍ତି। ମୁଁ ଯେତେବେଳେ ଫ୍ଲିପକାର୍ଟ ବାଲା ଆସିକିନା ଯେତେବେଳେ ଦେଲା ଏତେ ବଡ଼ ଗିଫ୍ଟଟା, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆମ ଘର ପାଖର ଲୋକ ବି ଆଶ୍ଚର୍ଯ୍ୟ ହେଇଗଲେ, କେଉଁଠୁ ଆସିଲା ଗିଫ୍ଟ। ତାପରେ ମୁଁ କହିଲି ଆମର ୟୁଟ୍ୟୁବ୍ର ଭାଇ ଭଉଣୀମାନେ କିଏ ଦେଇଥିବେ, ଆଉ ଅନ୍ୟ ଆମର କିଏ ବନ୍ଧୁବାନ୍ଧବ ସେମିତି କିଏ ଗିଫ୍ଟ ମୋତେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, ମିଛ କାହିଁକି କହିବି। ତାପରେ ବହୁତ ଖୁସି ଲାଗିଥିଲା। ଆଉ କ'ଣ ଅଛି ବୋଲି ଆ ଭିତରେ ଆମେ ଆମ ସବୁ ଫ୍ୟାମିଲି ସବୁ ମାନେ କ'ଣ କହିଲେ ଏକଜୁଟ ହେଇଯାଇଥିଲେ, କ'ଣ ଆସିଛି, କ'ଣ ଆସିଛି, ଖୋଲ ଦେଖିବା। ମୁଁ କହିଲି ନାଇଁ ନାଇଁ, ମୁଁ ଭିଡ଼ିଓ କଲେ ହିଁ ଦେଖିବା। ତାପରେ ଆଜି ସେଥିପାଇଁ ମୁଁ ଭିଡ଼ିଓଟା ଭାବିଲି ଆଜି ଟିକେ ସେୟାର କରିଦେବି ସବୁ ଭାଇ ଭଉଣୀମାନଙ୍କ ପାଖରେ। ଆ ଦେହରେ କ'ଣ ଆସିଛି, କିନ୍ତୁ ବହୁତ ୱେଟ୍ ଲାଗୁଛି, କିନ୍ତୁ ଆ ଭିତରେ କ'ଣ ଅଛି ମୁଁ ତ ଜାଣିନି, କିନ୍ତୁ ଖୋଲିଲା ପରେ ହିଁ ଜାଣିବା। ଚାଲନ୍ତୁ ଖୋଲି ନେବା, ତାପରେ କଥା ହେବା। ଦେଖନ୍ତୁ କେତେ ବଡ଼ ଗିଫ୍ଟଟା ଆଗ ଦେଖ। ଆମର ଗିଫ୍ଟ ସବୁ ଯାଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆଜି ଗିଫ୍ଟ କ'ଣ ଆସିଛି ମୁଁ ତ ଜାଣିନି, କିନ୍ତୁ ଏତେ ବଡ଼ ଗିଫ୍ଟ ଭାଇନା କହିଲେ ଶ୍ୱଶୁର ମୁଁ ଉଠେଇ ପାରୁନି, ଆ ଦେହରେ କ'ଣ ହେଇଛି ତ ଭାଇମାନେ ଦେଇଛନ୍ତି। କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ବଡ଼ ଭାଇ, ସାନ ଭାଇ, ମୁଁ ଗିଫ୍ଟ ତ ଅଲରେଡ଼ି ପାଇସାରିଛି, କିନ୍ତୁ ଭିଡ଼ିଓ କରିବି ବୋଲି ଦେହ ଟିକେ ଭଲ ନଥିଲା, ଭିଡ଼ିଓ କରିପାରୁନଥିଲି। ଆଜି ଭିଡ଼ିଓ କରୁଛି। ଆଉ କ'ଣ ଅଛି ଚାଲନ୍ତୁ ଆଗ ଓପନ୍ କରିନେବା, ତାପରେ ଦେଖିବା। ଅନବକ୍ସ କରିନେବା, ତାପରେ ଦେଖିବା ଭିତରେ କ'ଣ ଅଛି। ଏ ଷ୍ଟାଣ୍ଡଟି ଆମର ବଡ଼ ଭାଇ ଅର୍ଡ଼ର କରିଥିଲେ ଆଉ ଷ୍ଟାଣ୍ଡ ଆସି ପହଞ୍ଚିଛି, କିନ୍ତୁ ଏ ଷ୍ଟାଣ୍ଡ ମୋତେ ସେଟିଂ କରି ଆସୁନି। ଭାଇନା ଆସିଲେ ହିଁ ସେଟିଂ କରିବେ। ଆଉ ବଡ଼ ଭାଇ ଆଗରୁ ଦେଇଛନ୍ତି ଆମର ଦୁଇଟି ଷ୍ଟାଣ୍ଡ ଆଉ ଇଏ ଗୋଟେ ତିନିଟା ଷ୍ଟାଣ୍ଡ। ଭାଇ, ଏ ଷ୍ଟାଣ୍ଡଟି ବହୁତ ବଢ଼ିଆ ଲାଗୁଛି। ଆଗରୁ ବି ଯେଉଁ ଷ୍ଟାଣ୍ଡ ଦେଇଥିଲେ ବି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏ ଷ୍ଟାଣ୍ଡଟି କ'ଣ ହେଉଛି ନା ମାନେ ମୋତେ ସେଟିଂଟା କରି ଆସୁନି। ଭାଇନା ଆସନ୍ତୁ, ସେଟିଂ କରିବେ, ତାପରେ ଦେଖିବା କ'ଣ କେମିତି ସେଟିଂ ଆର ଅଛି। ମୋତେ ତ ଆସୁନି, ଭାଇନା ଆସନ୍ତୁ, ସେଟିଂ କରିଦେବେ। ଏଇଟା ତ ଆମର ବଡ଼ ଭାଇ ଦେଇଛନ୍ତି, thank you so much ଭାଇ। ଆଉ ଏତିକି ବହୁତ ଖୁସି ଲାଗୁଛି, ଯାହାକି ବଡ଼ ଭାଇ ଆମର ଷ୍ଟାଣ୍ଡରେ ତିନୋଟି ଷ୍ଟାଣ୍ଡ ଦେଇସାରିଲେଣି ମୋତେ। ଭାଇ, ଆଉ ଷ୍ଟାଣ୍ଡ ଦିଅନ୍ତୁନି, କାରଣ ଷ୍ଟାଣ୍ଡ ମାନେ ସେଲ୍ଫି ଷ୍ଟାଣ୍ଡଠୁ ଆରମ୍ଭ କରି ସବୁ ଷ୍ଟାଣ୍ଡ ହେଇଗଲା। ଆଉ ଏତିକି ଖୁସି ଲାଗୁଛି ଯେ ବଡ଼ ଭାଇ, ଗୋଟିଏ ଷ୍ଟାଣ୍ଡ ମୋର ଭାଙ୍ଗି ଯାଇଥିଲା, ଭାଇ ଶୁଣିଥିଲେ, କିନ୍ତୁ ତିନି ତିନିଟା ଷ୍ଟାଣ୍ଡ ଅର୍ଡ଼ର କରିସାରିଲେଣି। ଆଉ ଭାଇ, ଷ୍ଟାଣ୍ଡ ଅର୍ଡ଼ର କରିବନି ତ? ମୋ ଭଉଣୀକୁ ଏତିକି ଭଲ ପାଇବା ଦେଉଛ ଆଉ ଏତେ ସପୋର୍ଟ କରୁଛ, ତା ସହିତ ଗିଫ୍ଟ, ବହୁତ ଖୁସି ଲାଗୁଛି ଭାଇ। ମୁଁ ଗୋଟେ କଥା କହୁଛି, ମୁଁ କେବେ ଭାବିନଥିଲି ଯାହାକି ମୋ ଭାଇ ଭଉଣୀମାନେ ଏତେ ସପୋର୍ଟ, ଏତେ ଭଲ ପାଇବା ଦେବେ। ଆଉ କିଛି କହିପାରୁନି ଭାଇ, ବହୁତ କଷ୍ଟ ଲାଗୁଛି, ଯାହାକି ମୋ ପାଖରେ ଯେତେବେଳେ ଗୋଟିଏ ଷ୍ଟାଣ୍ଡ ଥିଲା, ଷ୍ଟାଣ୍ଡ ବିଲକୁଲ ବି ଯେତେବେଳେ ନଥିଲା, ମୁଁ ଗୋଟେ କଥା କହିବି, ଗୋଟେ ଷ୍ଟାଣ୍ଡ ଯେତେବେଳେ ମୋର ନଥିଲା, ମୁଁ ଏମିତିକି ବାଲ୍ଟି ଥୋଇକି ନାହିଁ ତା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଭିଡ଼ିଓ କରିକି ଅପଲୋଡ଼ କରିଛି। ଆଉ ଯେତେବେଳେ ଫାଷ୍ଟ ଗୋଟେ ଷ୍ଟାଣ୍ଡ ମୁଁ ଆଣିଥିଲି, ସେ ଷ୍ଟାଣ୍ଡଟା ମୋର ପଡ଼ିକି ଭାଙ୍ଗିଗଲା, ଯାହାକି ଯେଉଁଥିରେ ଫୋନ୍ଟା ଥୁଆ ହୁଏ ସେଇଟା ଭାଙ୍ଗିଗଲା। ତଥାପି ତାକୁ ଫେଭିକ୍ୱିକ୍ ଲଗେଇକିନା ହିଁ ମୁଁ ଚଲେଇଥିଲି। ଆଉ ଏବେ ଯେଉଁଦିନ ପଡ଼ିଗଲା, ଟୋଟାଲି ଉପରେ ଭାଙ୍ଗି ଯାଇଥିଲା, ମୁଁ ଭିଡ଼ିଓ ସେଥିପାଇଁ ମଝିରେ ଅପଲୋଡ଼ କରିପାରୁନଥିଲି ଠିକ୍ସେ। ତାପରେ ବଡ଼ ଭାଇ ଆମର ଶୁଣିଲେ ଯେ କ'ଣ ମା, ଭିଡ଼ିଓ କାହିଁ ଅପଲୋଡ଼ କରୁନୁ? ମୁଁ କହିଲି, ଭାଇ, ଏମିତି ହେଇଛି, ଷ୍ଟାଣ୍ଡ ଭାଙ୍ଗି ଯାଇଛି, ଠିକ୍ସେ ଅପଲୋଡ଼ କରିପାରୁନି। ତାପରେ ଭାଇ ସାଙ୍ଗେ ସାଙ୍ଗେ କହିଥିଲା, ତୁ ବ୍ୟସ୍ତ ହନି। ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ଷ୍ଟାଣ୍ଡ ଭାଇ ଅର୍ଡ଼ର କରିସାରିଲେଣି। ଆଉ ଇଏ ସବୁ ଷ୍ଟାଣ୍ଡ ଭାଇନା ହିଁ ଦେଇଛନ୍ତି, ବଡ଼ ଭାଇ ଆମର ଦେଇଛନ୍ତି। ସବୁ ଭାଇ ଭଉଣୀମାନେ ଜାଣିଥିବେ ଆମର ବଡ଼ ଭାଇଙ୍କୁ। ସେ ବଡ଼ ଭାଇ ଜଣକ ହେଉଛନ୍ତି ଆମର ଯୁଗଲ ଭାଇ। ସେ ମୋର ମାନେ ମୋ ବଡ଼ ଭାଇ ନୁହଁ ତ, ସେ ମୋ ବାପ ସମାନ। ମୋର ସୁଖ ଦୁଃଖ ସବୁ କିଛି ଭାଇ ସବୁବେଳେ ହିଁ ପଚାରନ୍ତି। ଟିକେ ଯଦି ମନ ଦୁଃଖ କରିଥିବି, ପଚାରିବି, କ'ଣ ହେଇଛି ତୋର, କାହିଁ ମନ ଦୁଃଖ କରିଛୁ? ଆଉ ମୁଁ ସେ କହିବି, ନାଇଁ ଭାଇ, କିଛି ନାହିଁ। ନା ନା, କହ କ'ଣ ହେଇଛି, କାହିଁ ମୁଁ କ'ଣ ତୋର କେହି ନୁହେଁ? କହ କ'ଣ ହେଇଛି। ମୁଁ କହିବି, ଭାଇ, ଏଇ ତୁ ଜାଣିଥିବ, ଗୋଟେ ଭଉଣୀ ତା ଭାଇ ଆଗରେ ଦୁଃଖ ସେୟାର କରିବ ମାନେ ଆଖିରୁ ଟିକେ ଲୁହ ଗଡ଼େଇବ। ଭାଇ ସବୁବେଳେ ମୋର ମାନେ ଗୋଟେ କଥା ନାହିଁ, ସବୁବେଳେ ମୋ ଦୁଃଖରେ ସାଥୀ ହେଇଛନ୍ତି ଆଉ ସୁଖରେ ବି ସାଥୀ ହେଇଛନ୍ତି। ଗୋଟିଏ ଷ୍ଟାଣ୍ଡ ଭାଙ୍ଗି ଯାଇଥିଲା ବୋଲି କହିଲେ, କେତେଟା ଷ୍ଟାଣ୍ଡ ହେଲେ ତୁ ଭିଡ଼ିଓ କରିପାରିବୁ? ମୁଁ କହିଲି, ଭାଇ, ମୁଁ କରିପାରୁନି, ଯାହାକି ରୋଷେଇ ପାଖରେ ନିଜେ ହିଁ ଧରିବା ପାଇଁ ପଡ଼ୁଛି କ୍ୟାମେରା, ଆଉ ସେଥିପାଇଁ ଠିକ୍ସେ ବି ଭିଡ଼ିଓ କରିପାରୁନି। ସେଥିପାଇଁ ଭାଇ ତିନି ତିନିଟା ଷ୍ଟାଣ୍ଡ ଅର୍ଡ଼ର କରିଛନ୍ତି। ମିଛ କହିବିନି। ଗୋଟେ ହେଉଛି ସେଲ୍ଫି ଷ୍ଟାଣ୍ଡ ଦେଇଥିଲେ ପ୍ରଥମେ, ଆପଣମାନେ ଦେଖିଥିବେ। ତାପରେ ବି ଗୋଟିଏ ଷ୍ଟାଣ୍ଡ ଦେଇଥିଲେ, ଯାହାକି ରୋଷେଇ ପାଖରେ ଥୋଇକିନା ହିଁ ତୁ ଭିଡ଼ିଓ ଅପଲୋଡ଼ କରିପାରିବୁ। ତାହା ସହିତ ଇଏ ବି ଷ୍ଟାଣ୍ଡଟା ଦେଇଛନ୍ତି, ଯାହାକି ତୁ ଯେକୌଣସି ଜାଗାରେ ଥୋଇକିନା ହିଁ ଭିଡ଼ିଓ ଅପଲୋଡ଼ କରିବୁ। Thank you so much ଭାଇ। ଆଉ କିଛି ମୋର କହିବାର ନାହିଁ। ଏତେ ସାରା ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ଲାଗୁଛି ଭାଇ। ଏତିକି ମୋ ଭାଇକୁ ମୁଁ ନମସ୍କାର କରୁଛି, ଯାହାକି ପ୍ରଭୁ ମୋ ଭାଇକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଯେଉଁଠି ମୋ ଭାଇ ଥାନ୍ତୁ ଭଲରେ ଥାନ୍ତୁ। ଆଉ କିଛି କହିବିନି। ଆଉ ଗୋଟେ ବି ଆମର ଆସିଛି ଗିଫ୍ଟ, ଆଉ ଗୋଟେ ଭାଇ ବି ଦେଇଛନ୍ତି। ସେ ଗିଫ୍ଟଟା ବି ଖୋଲି ନେବ, ତା ଭିତରେ କ'ଣ ଅଛି ଗିଫ୍ଟ ସେଇଟା ଆଗ ଖୋଲି ନେବ। ବଡ଼ ଭାଇ, ମୁଁ ଆପଣଙ୍କର ଗିଫ୍ଟ ତ ପାଇସାରିଛି, ବହୁତ ଖୁସି ଲାଗୁଛି ଭାଇ। ଆଉ ଭାଇ, ଷ୍ଟାଣ୍ଡ ଅର୍ଡ଼ର କରିବନି, ସବୁ ଷ୍ଟାଣ୍ଡ ହେଇଗଲା ମୋର ରୋଷେଇ ପାଖକୁ ଆଉ ସେଲ୍ଫି, ତା ସହିତ ବଡ଼ ଷ୍ଟାଣ୍ଡ, ସବୁ କିଛି ହେଇଗଲା। ଆଉ ଏଥିରେ କ'ଣ ଅଛି? ଏଇଟା ବି ଷ୍ଟାଣ୍ଡଟା ଲାଗୁଛି, ଷ୍ଟାଣ୍ଡ ପରିକା ଷ୍ଟାଣ୍ଡ, ଚିତ୍ର ତୋର ଲାଗୁଛି ଷ୍ଟାଣ୍ଡଟା ବି। ଦେଖି ନେବା। ଏଇଟା ଥୋଇ ନେଉଛି, ଏଇଟା ଖୋଲି ନେବା, ଦେଖିବା କ'ଣ ଅଛି ଆ ଭିତରେ, ସାପ ଅଛି କି ବେଙ୍ଗ ଅଛି। ଏଇଟା ମୋ ସାନ ଭାଇ ଅର୍ଡ଼ର କରିଛି, କାରଣ ଯେଉଁଦିନ ସେଲ୍ଫି ଷ୍ଟାଣ୍ଡ ଆମର ବଡ଼ ଭାଇ ଅର୍ଡ଼ର କରିଥିଲେ, ମୋ ମନ ଟିକେ ଦୁଃଖ ହେଇଗଲା। ମୁଁ କହିଲି, ବଡ଼ ଷ୍ଟାଣ୍ଡ ହେଇଥିଲେ ମୁଁ ଯେକୌଣସି ଜାଗାରେ ଥୋଇକିନା ହିଁ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ଭାଇ ଷ୍ଟାଣ୍ଡଟା ଦେଲେ ଆଉ ଛୋଟ ଷ୍ଟାଣ୍ଡଟା। ତାପରେ ଛୁଆ ଭାଇ କଲ୍ କରିଥିଲା, ଶୁଣିଦେଲା ଯେମିତି ଛୋଟ ଷ୍ଟାଣ୍ଡ, ସିଏ ସାଙ୍ଗେ ସାଙ୍ଗେ ହିଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲା ଯେ କି ନାନୀ, ତୁ ମନ ଦୁଃଖ କରୁଛୁ, ଛୋଟ ଷ୍ଟାଣ୍ଡ ତୋର ହେବନି ନା କି ଭିଡ଼ିଓ ପାଇଁ? ମୁଁ କହିଲି, ନାଇଁ ବା, ଆଉ ଦେଖିବା ବଡ଼ ଷ୍ଟାଣ୍ଡ ଗୋଟେ ଆଗକୁ ଆଣିବା। ଆଉ ଏମିତି ମୁଁ କହିଥିଲି, କିନ୍ତୁ ସିଏ ଅର୍ଡ଼ର କରିଦେଇଛି। ସିଏ ଜାଣିନି ବଡ଼ ଭାଇ ଅର୍ଡ଼ର କରିଛନ୍ତି, ବଡ଼ ଭାଇ ଜାଣିନାହାନ୍ତି ଯେ ଛୁଆ ଭାଇ ଅର୍ଡ଼ର କରିଛି। ଅର୍ଡ଼ର କରିଦେଇଛନ୍ତି। ହଁ, ଏଇଟା ବି ଗୋଟେ ଷ୍ଟାଣ୍ଡ ଆସିଛି। ଆଉ ଏଇଟା ଟିକେ ଦେଖିନେବା, ଆ ଭିତରେ କେଉଁ ଷ୍ଟାଣ୍ଡ ଅଛି ଦେଖିନେବା। ଯେଉଁ ଭାଇ ଆମର ଯେଉଁ ଷ୍ଟାଣ୍ଡଟି ଦେଇଛନ୍ତି, ଟିକେ ଆସିଲା ବେଳେ କେଉଁଠି ବୋଧେ ବାଟରେ ବାଜିକି ନାହିଁ, ଟିକେ ଚେପା ହେଇଯାଇଛି। ତଥାପି ଚଳିବ, ଭିଡ଼ିଓ ହେବ ନା, ଆଉ ତ କିଛି ନାହିଁ ନା, ଚଳିବ। ଏଇଟା ହେଉଛନ୍ତି ବଡ଼ ଭାଇ ଦେଇଛନ୍ତି। ଏଇଟା ଭାଇନା ଆସିଲେ ସେଟିଂ କରିଦେବେ। ଆଉ ଏଥିରେ ଯେଉଁ ଛୁଆ ଭାଇ ଦେଇଛି ଯେଉଁଟାକ, ସେଇଟା ମୁଁ ଜାଣିନଥିଲି ଛୁଆ ଭାଇ ଆମର ଦେଇଛି ବୋଲି। କିନ୍ତୁ ମୁଁ ଯେତେବେଳେ ଛୁଆ ଭାଇ ଯେତେବେଳେ ଆସିକିନା ଫ୍ଲିପକାର୍ଟ ବାଲା, ତୁମେମାନେ ଦେଖିଥିବ ଲାଇଭ୍ ଉପରେ, ଯେତେବେଳେ ବର୍ଷା ଛିଚୁଥିଲା, ଫ୍ଲିପକାର୍ଟ ଆସିକିନା ପହଞ୍ଚିଲା। ତାପରେ କଲ୍ ଆସିଲା, ମୁଁ ଯେତେବେଳେ ଯାଇକିନା ପହଞ୍ଚିଲି, ମୁଁ ତ ଫ୍ଲିପକାର୍ଟ ଅର୍ଡ଼ର କରିନି, କେଉଁଠୁ ଆସିଲା ଇଏ? ହଠାତ୍ ଦେଖିଲା ବେଳକୁ ଆସିଛି। ଫ୍ଲିପକାର୍ଟ ବାଲା ଆସିକିନା କହିଲେ ଯେ ତମର ଅର୍ଡ଼ର ଆସିଛି, ତମେ ଜାଣିନ? ତାପରେ ଛୁଆ ଭାଇ ଫୋନ୍ କଲା, ନାନୀ, ମୁଁ ଦେଇଛି ଗୋଟେ ଗିଫ୍ଟ ତୁ ଯା ଦେଖିବୁ, ତୁ ଏତେ ଗିଫ୍ଟ ଦେଉଛୁ ନା ନାନୀ, ତୋର ସେ ଜିନିଷଟା ନିହାତି ଦରକାର, ଆମେ ତୋତେ କ'ଣ ଦେଇପାରିବୁ? ହଁ, ତାପରେ ଦେଇଥିଲା। ତାପରେ କଲେ ମୋତେ ଏଇ କଥା କହିଲା। ତାପରେ ମୁଁ ଟିକେ ଗାଳି କଲି ତାକୁ। ମୁଁ କହିଲି, ଏତେ ଷ୍ଟାଣ୍ଡ ଦେଲଣି, କ'ଣ ହେବ? ତାପରେ ଗାଳି ଟିକେ କରିଥିଲି। ତାପରେ ଦେଖ ଛୁଆ ଭାଇର ଷ୍ଟାଣ୍ଡ। ଆରେ ବାବା, କି ଷ୍ଟାଇଲ ଆସିଛି ଦେଖନ୍ତୁ, ପୁରା ଭ୍ୟାନିଟି। ଆଉ ଏଇଟା ଦଶହରାକୁ ନେଇକି ଯିବି ରେ। କେମିତି କ'ଣ ଖୋଲିବି? ୱାଓ, ହେ ଭଗବାନ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ମୋ ଛୁଆ ଭାଇର। ଏଇଟା ୱେଟ୍ ଅଛି ବହୁତ, ଏ ଷ୍ଟାଣ୍ଡଟା ୱେଟ୍ ଟିକେ ଅଛି। ଏକା ଷ୍ଟାଣ୍ଡ ନା, କିନ୍ତୁ ଏଇଠି ଟିକେ ଛୋଟ ଅଛି, ଏଠି ଟିକେ ବଡ଼ ଅଛି, ଏଠି ଟିକେ ହାଲକା, ଏଠି ଟିକେ ବହୁତ ୱେଟ୍ ଅଛି। ଦି ଭାଇଙ୍କର ଗିଫ୍ଟ ବହୁତ ବଢ଼ିଆ ହେଇଛି। ଏମିତିକି ଯୋଗ ଦେଖ, 2 ଦିନରେ 2ଟା ଗିଫ୍ଟ ମିଳିଗଲା ମୋ ଭାଇମାନଙ୍କର। ଆଉ ମୋ ଛୁଆ ଭାଇ ତ ଆପଣମାନେ ଜାଣିଥିବେ, ଲିଟୁ। ଆଉ ଲିଟୁ ଦେଇଛି ଏ ଷ୍ଟାଣ୍ଡଟି, ଆଉ ଆମର ବଡ଼ ଭାଇ ଦେଇଛନ୍ତି ଏ ଷ୍ଟାଣ୍ଡଟି। ମୁଁ ଆକୁ ସେଟିଂ କରିନି, ସେଟିଂ କଲା ପରେ ହିଁ ଆପଣମାନଙ୍କୁ ମୁଁ ସେୟାର କରିବି। କିନ୍ତୁ ଏତିକି ବହୁତ ଖୁସି ଲାଗୁଛି, ବଡ଼ ଭାଇ ଆଉ ସାନ ଭାଇ, ଯାହାକି ମୋର ଜଗା ଆଉ ବଳିଆ ଭାଇ, ମୁଁ ହେଉଛି ସୁଭଦ୍ରା ଭଉଣୀ। ଆଉ ମୋତେ ବହୁତ ଖୁସି ଲାଗୁଛି, ଯାହାକି ଖୁସିରେ ମୁଁ ଆଉ କିଛି କହିପାରୁନି। ଯାହାକି ଗୋଟିଏ ଷ୍ଟାଣ୍ଡ ଭାଙ୍ଗିଗଲା, ଯାହାକି ମୋ ଭାଇମାନେ ବ୍ୟସ୍ତ ହେଇକିନା ହିଁ ଏତେ ଷ୍ଟାଣ୍ଡ, ମାନେ କ'ଣ କହିଲୁ, ଚାରି ଚାରିଟା ଷ୍ଟାଣ୍ଡ ହେଇ ଆସିଗଲା ଏକାବେଳେ। ଆଉ ମୁଁ ଆଉ କିଛି କହିପାରିବିନି, ଏତିକି କହୁଛି, ଯାହାକି ମୁଁ କେବେ ତ ମୋ ଭାଇମାନଙ୍କୁ ସେମିତି କିଛି ବି ଗିଫ୍ଟ ଦେଇପାରିବିନି, ଆଉ ଚାହିଁଲେ ବି ଦେଇପାରିବିନି, କାରଣ ମୁଁ ପର ଘରର ବୋହୂ। ମୁଁ ଯେହେତୁ ତାଙ୍କ ଭଉଣୀକି ସେ ପର ଘରକୁ ଦେଇ ଦେଇଛନ୍ତି, ମୁଁ ତ କିଛି ଦେଇପାରିବିନି। ଏତିକି ଦେଇପାରିବି ମୋ ଭାଇ ଭଉଣୀମାନଙ୍କୁ, ଏତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇପାରିବି। ଆଉ ବର୍ଷକରେ ଥରେ ମୋ ଭାଇମାନଙ୍କ ହାତରେ ରାକ୍ଷୀ ଗୋଟେ ବାନ୍ଧିପାରିବି, ତା ବିନା ଆଉ ତ ମୁଁ କିଛି ଦେଇପାରିବିନି। କିନ୍ତୁ ଏତିକି ଠାକୁରଙ୍କୁ ଡାକୁଛି, ମୋ ଭାଇମାନେ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଏ ଜିନିଷଟା ବଡ଼ କଥା ନୁହଁ। ଯାହାକି ମୋ ଦି ଭାଇ ଯାକ ଶୁଣିଥିଲେ ଷ୍ଟାଣ୍ଡ ଭାଙ୍ଗି ଯାଇଛି, ଦି ଦିଟା ଷ୍ଟାଣ୍ଡ ଏକା ଦିନେ ଆସି ପହଞ୍ଚିଲା। ଏତେ ଯେ ଖୁସି, ମୁଁ ଏତେ ଭାଗ୍ୟବାନ, ମାନେ ମୁଁ ନିଜକୁ ନିଜେ ବହୁତ ଗର୍ବ କରୁଛି ଯେ ଏମିତି ଭାଇ ମୁଁ ପାଇଛି। ଏମିତି ଭାଇ ଜଗତ ନୁହେଁ। ଦେଖନ୍ତୁ, ଗୋଟେ ଭାଇ ଏ ଷ୍ଟାଣ୍ଡ ଦେଇଛନ୍ତି, ଗୋଟେ ଭାଇ ଏ ଷ୍ଟାଣ୍ଡ ଦେଇଛନ୍ତି। ଏଇଟା ମୋ ବଡ଼ ଭାଇ ଯୁଗଲ ଭାଇ ଦେଇଛନ୍ତି, ଏ ଷ୍ଟାଣ୍ଡଟା ମୋ ସାନ ଭାଇ ଲିଟୁ ଦେଇଛି। ବହୁତ ଖୁସି ଲାଗୁଛି ଭାଇ। ଦି ଭାଇଙ୍କୁ ମୁଁ ଏତିକି ଠାକୁରଙ୍କ କତିରେ ଏତିକି ପ୍ରାର୍ଥନା କରୁଛି, ମୋ ଦି ଭାଇଙ୍କ ଦେହ ଭଲ ଥାଉ, ସବୁବେଳେ ଖୁସିରେ ଥାଆନ୍ତୁ, ଆଉ ଏତିକି ଭଲ ପାଇବା ଏଇ ଭଉଣୀକି ଦେଉଥାନ୍ତୁ। ଆଉ କିଛି ମୁଁ ମାଗୁନି। ଭାଇ, ବଢ଼ିଆ ଲାଗୁଛି ଷ୍ଟାଣ୍ଡ। ଆକୁ ବି ମୁଁ ସେଟିଂ କଲା ପରେ ପ୍ରଥମ ଭିଡ଼ିଓ ମୁଁ ଦଶହରାରେ କରିବି।
哎呦我的妈！
ପାଇଁ ଡାକୁଛି, ଶୁଣିବା। ହଉ ଯା ପାରିବିନି, ତଥାପି ଏତିକି ଦେଖାଉଛି ଷ୍ଟାଣ୍ଡ, ଦୁଇଟି ଷ୍ଟାଣ୍ଡ। ଆଉ ଆପଣମାନେ ତ ଜାଣିସାରିଲେଣି, ଏଇଟା ଯେତେବେଳେ ଫ୍ଲିପକାର୍ଟରୁ ଆସିଛି, ଯେତେବେଳେ ବାଜିକି ନାହିଁ ଦୁଇ ଜାଗା ଟିକେ ଚିପା ହେଇଯାଇଛି ଏ ଷ୍ଟାଣ୍ଡ। କିନ୍ତୁ ଏ ଷ୍ଟାଣ୍ଡଟା ପୁରା ମାନେ କେୟାରଫୁଲି ଆସିଛି, ଜରି ଆଉ ତା ସହିତ କପଡ଼ା ଗୁଡ଼ା ହେଇକିନା ହିଁ ଆସିଛି। ଏଇଟା ଟିକେ ଅଧିକ ୱେଟ୍ ବାଲା ଷ୍ଟାଣ୍ଡଟା, ଏଇଟା ଟିକେ ହାଲକିଆ। ଏଇଟା ଆମର ବଡ଼ ଭାଇ ଅର୍ଡ଼ର କରିଛନ୍ତି ମେସୋରୁ, ଏଇଟା ଫ୍ଲିପକାର୍ଟରୁ। ତ ଷ୍ଟାଣ୍ଡ ପାଇକିନା ତ ବହୁତ ଖୁସି, କାରଣ ଆଉ ଭିଡ଼ିଓ ଏଥର 100 100ରେ କଥା ଦେଉଛି ବି, 100 100ରେ ଭିଡ଼ିଓ କରିବି। କିନ୍ତୁ ସେଟିଂ ଆସୁନି ମୋତେ, ସେଟିଂ ଆସୁନି। ଭାଇନା ଆସିଲା ପରେ ହିଁ ସେଟିଂ କରିନେବ, ତାପରେ କଥା ହେବା। କିନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଷ୍ଟାଣ୍ଡ। ଆଉ ମୁଁ ତ କହିସାରିଛି, ଆମ ଗ୍ରୁପ୍ର, ୟୁଟ୍ୟୁବ୍ ଗ୍ରୁପ୍ର ଆମର ଏଇଟା ବଡ଼ ଭାଇ ଦେଇଛନ୍ତି, ଯୁଗଲ ଭାଇକୁ ଆପଣମାନେ ତ ସମସ୍ତେ ଜାଣିଛନ୍ତି ବଡ଼ ଭାଇ ହିସାବରେ। ବଡ଼ ଭାଇ ଏ ଷ୍ଟାଣ୍ଡ ଦେଇଛନ୍ତି। ବଡ଼ ଭାଇଙ୍କର ଏଇଟାକୁ ପୁରୀ ତିନିଟା ଷ୍ଟାଣ୍ଡ ହେଲା, ଗୋଟେ ସେଲ୍ଫି ଷ୍ଟାଣ୍ଡ, ଗୋଟେ ରୋଷେଇବାସ କରିବା ପାଇଁ ଗୋଟେ ଷ୍ଟାଣ୍ଡ, ଆଉ ଏ ଗୋଟେ ଷ୍ଟାଣ୍ଡ, ତିନିଟା ଷ୍ଟାଣ୍ଡ। ଆଉ ଆମର ଲିଟୁ ଦେଇଛି ଏ ଷ୍ଟାଣ୍ଡ। ଆମର ସାନ ଭାଇ, ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବରେ ସେ ମୋତେ ବହୁତ ସପୋର୍ଟ କରେ, ଏ ଷ୍ଟାଣ୍ଡଟି। ଆଜି ମୁଁ ଦୁଇ ଭାଇଙ୍କର ଗୋଟେ କାହାଣୀ କହିବି। ଆପଣମାନଙ୍କୁ ମିଛ ଲାଗିପାରେ, କିନ୍ତୁ ମୋତେ ସେଇଟା ସତ। କିନ୍ତୁ ମୁଁ ଯେଉଁଟା କହିବି, ରିଏଲି ସତ କଥା ହିଁ କହିବି। ୟୁଟ୍ୟୁବରେ ଯେତେବେଳେ ମୁଁ ଆସିଥିଲି ୟୁଟ୍ୟୁବକୁ, ମୁଁ କେବେ ଭାବିନଥିଲି କୌଣସି ଭାଇ ଭଉଣୀମାନେ ମୋତେ ଏତେ ସପୋର୍ଟ କରିବେ ଆଉ ନିଜ ଫ୍ୟାମିଲିରେ ସାମିଲ କରିବେ ବୋଲି। କିନ୍ତୁ ଗୋଟେ କଥା କହୁଛି, ମାନେ ଖୁସିରେ ତ ମୁଁ କିଛି ବାହାରୁନି ପାଟିରୁ, କିନ୍ତୁ ଏତିକି କଥା କହୁଛି, ମୋର ଏବେ ସିନା ୱାଇଫାଇ ଲାଗିଲା, ଆଗରୁ ମୋର ୱାଇଫାଇ ଲାଗିନଥିଲା। କିନ୍ତୁ ଯେତେବେଳେ ମୁଁ ଠିକ୍ ସେ ଭିଡ଼ିଓ କରିପାରେନି କ'ଣ, ମାନେ ଯଦି ଏଲ୍ ଭି ପକେଇଦେଲି କି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲି, ଡାଟା ସରିଯାଏ, 2 GB data ସରିଯାଏ, ଡାଟା ବି ମୁଁ ପକେଇ ପାରେନା। ଆମର ଯେତେବେଳେ ପ୍ରଦୀପ ଭାଇ ଥିଲେ, ସେତେବେଳେ ସିଏ ବହୁତ ମୋ ଚ୍ୟାନେଲ୍ ପାଇଁ କରିଛନ୍ତି। ସିଏ ମାନେ ଡାଟା ପ୍ୟାକ୍ ପକାନ୍ତି, ମିଛ କାହିଁକି କହିବି, 29 ଟଙ୍କା 29 ଟଙ୍କା ପ୍ରାୟ ପକାନ୍ତି।
ତା ସହିତ ଆମର ଡିକେ ଭାଇ ବି ଦୁଇ ତିନି ଥର ପକେଇଛନ୍ତି। ତା ସହିତ ଯୁଗଲ ଭାଇଙ୍କ କଥା ମୁଁ କହୁଛି। ଯୁଗଲ ଭାଇ ମୋତେ ଫୋନ୍ କରିବେ ଯେ ମା କାହିଁକି, ମୋତେ ସେ ପ୍ରାୟ ଡାକନ୍ତି ମା, ମା ଏଲ୍ ଭି କାହିଁକି ପକେଇନୁ ଆଜି? ମୁଁ କହିବି, ଭାଇ, ମୁଁ ଆଜି ଭିଡ଼ିଓ ଅପଲୋଡ଼ କରିଦେଲି ଆଉ ଡାଟା ସରିଗଲା, ସେଥିପାଇଁ ମୁଁ ଆଉ ଏଲ୍ ଭି କରିପାରୁନି। ଭାଇ ସାଙ୍ଗେ ସାଙ୍ଗେ ମୋତେ ଗାଳି କରିବେ, ନାହିଁ ବୋଲି କ'ଣ ତୋ ଭାଇମାନେ କେହି ନାହାନ୍ତି ତୋ ପାଖରେ? କାହିଁକି କହିଲୁନି ଡାଟା ପକେଇବା କଥା? ଇଏ ଯଦି ଇଏ ବି ପକାନ୍ତି, କିନ୍ତୁ କୁଶ୍ଚିତ କେତେବେଳେ ଯଦି ନ ପକେଇଥିବେ, ତାହେଲେ ଯୁଗଲ ଭାଇ ସାଙ୍ଗେ ସାଙ୍ଗେ ଡାଟା ପ୍ୟାକ୍ ପକାନ୍ତି। ମିଛ କହିବିନି, ଆଜି ଲାଇଭ୍ ମାଧ୍ୟମରେ ମୁଁ କହୁଛି, ମାନେ ମୋତେ ଏତେ ସପୋର୍ଟ କରିଛନ୍ତି ସେମାନେ। ତା ସହିତ ଆମର ଯେଉଁ ଲିଟୁର କଥା ମୁଁ କହୁଛି, ଏ ସାନ ଭାଇ ଯିଏ ଦେଇଛି ଏ ଷ୍ଟାଣ୍ଡ, ତା କଥା ମୁଁ କହୁଛି। ସିଏ ସେମିତି ଏବେ ବି ସୁଦ୍ଧା, ଏବେ ସିନା ଆମର ୱାଇଫାଇ ଲାଗିଲା, ଯେତେବେଳେ ୱାଇଫାଇ ନ ଲାଗିଥିଲା ସବୁବେଳେ କ'ଣ କରିବ, ଲାଇଭ୍ ମୁଁ ପକାଉଥିବି, ଯଦି ଲାଇଭ୍ ଘୁରୁଥିବ ସାଙ୍ଗେ ସାଙ୍ଗେ ଯାଇକିନା 29 ଟଙ୍କା ନା ଆଗରୁ ପକାଉଥିଲା। ଯେତେବେଳେ ଜାଣିଲା ଯେ ଡାଟାଟା ଅଧିକ ମାନେ ରହିବ 2 ଦିନ ପାଇଁ, ପକେଇବ ସାଙ୍ଗେ ସାଙ୍ଗେ ଯାଇକିନା 70 ଟଙ୍କା ନା ପକେଇବ। ମୁଁ ମିଛ କହିବିନି, ମୋତେ ସମସ୍ତେ ସପୋର୍ଟ କରିଛନ୍ତି। ଆଉ ଡିକେ ଭାଇଙ୍କ କଥା ମୁଁ କହୁଛି। ଡିକେ ଭାଇ ଥିବେ ଥିବେ, ଆରେ ତୋର କାହିଁକି ଯେଉଁ ଚକ୍ର ଘୁରଉଛୁ କିରେ? ମୁଁ ନାଇଁ, ଡାଟା ନାହିଁ ବୋଧେ ଘୁରୁଛି। ଆଉ ସାଙ୍ଗେ ସାଙ୍ଗେ ଯାଇ ଭାଇ 29 ଟଙ୍କା ପକେଇବେ। ଡିକେ ଭାଇ ଦୁଇ ତିନି ଥର ପକେଇଛନ୍ତି, କିନ୍ତୁ ଯୁଗଲ ଭାଇ ପ୍ରାୟ ପକେଇଛନ୍ତି। ତା ସହିତ ଲିଟୁ ଏପର୍ଯ୍ୟନ୍ତ ବି ପକେଇ ଚାଲିଛି, ମିଛ କହିବିନି। ଏଇ ଚାରି ଭାଇ ମୋତେ ମାନେ ଚ୍ୟାନେଲ୍ ମାଧ୍ୟମର କଥା ମୁଁ କହୁଛି, ମାନେ ଚ୍ୟାନେଲ୍କୁ ଆସିକିନା ଏତେ ସାରା ଭଲ ପାଇବା ଦେଇଛନ୍ତି, ଯାହାକି ଏତେ ସପୋର୍ଟ କରିଛନ୍ତି। ଆଉ ମଧୁ ସିଷ୍ଟରଙ୍କ କଥା ବି କହୁଛି, ମଧୁ ସିଷ୍ଟର ଦୁଇ ତିନି ଥର ବି ପକେଇଛନ୍ତି, ଯାହାକି ମାନେ ଟିକେ ଏଲ୍ ବି ଘୁରିବ ମାନେ ସାଙ୍ଗେ ସାଙ୍ଗେ ଡାଟା ପକେଇଦେବେ, କହିବା ପାଇଁ ପଡ଼େନି। ଆଉ ମୁଁ ଗୋଟେ କଥା କହୁଛି, ଷ୍ଟାର୍ଟିଂରୁ ମୁଁ ଯେତେବେଳେ ଏଲ୍ ଭି କରୁଥିଲି ସେତେବେଳେ ପ୍ରଦୀପ ଭାଇ ଥିଲେ। ପ୍ରଦୀପ ଭାଇ କହିବେ, ହେଲେ ଭାଉଜ, ତମର କ'ଣ ଏମିତି କ'ଣ ଘୁରଉଛ କାହିଁକି? ଇନ୍ଦ୍ରଧନୁ, ଏ ଯେଉଁ କ'ଣ ଇନ୍ଦ୍ରଧନୁ ପଡ଼ିଲା ଭଳିଆ କ'ଣ ଏମିତି ଗୋଲ ହେଇ ରହିଗଲାଣି? ନାଇଁ, ଡାଟା ନାହିଁ ସେଥିପାଇଁ। ପ୍ରଦୀପ ଭାଇ ବି ବହୁତ ଥର ଡାଟା ପକେଇଛନ୍ତି, ମିଛ କହିବିନି, ଡାଟା ପକେଇଛନ୍ତି, ତା ସହିତ ସପୋର୍ଟ ବି କରିଛନ୍ତି। ଆଉ ଡିକେ ଭାଇ ବି ପକେଇଛନ୍ତି। ମଧୁ ହାଇ ଫ୍ରେଣ୍ଡସ୍, ଏଇଟା ତ ଜାଣିସାରିଲେଣି। ଆଉ ଷ୍ଟାଣ୍ଡ ଦୁଇଟି, ଏଇଟା ଆମର ସାନ ଭାଇ ଲିଟୁ ଦେଇଛି ଆଉ ଏଇଟା ଆମର ବଡ଼ ଭାଇ ଦେଇଛନ୍ତି। ବଡ଼ ଭାଇ ତ ଜାଣିଛନ୍ତି ଆପଣମାନେ, ଆମ ଗ୍ରୁପ୍ର ବଡ଼ ଭାଇ ହେଉଛନ୍ତି ଯୁଗଲ ଭାଇ ଆଉ ସାନ ଭାଇ ହେଉଛି ଲିଟୁ। ଦୁଇ ଭାଇ ଯାକ ଏଇ ଦୁଇଟା ଷ୍ଟାଣ୍ଡ ମୋତେ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା ମୁଁ ଆଜି କହିବି, ମୁଁ କେବେ ଭାବିନଥିଲି କି ମୁଁ ୟୁଟ୍ୟୁବକୁ ଆସିଲି ଯାହାକି ସବୁ ଭାଇ ଭଉଣୀମାନେ ମୋତେ ଏତେ ସପୋର୍ଟ କରିବେ, ତା ସହିତ ନିଜ ଫ୍ୟାମିଲି ସାମିଲ କରିବେ ବୋଲି। ଯେମିତି ନିଜ ଭଉଣୀଠୁ ଯେମିତି ଆମେ ଗୋଟେ ମା ପେଟର ଭାଇ ଭଉଣୀ ପରି ଆମେ ରହି ଆସିଛୁ। ଆଉ ଆଜି ଗୋଟେ ସତ କଥା ମୁଁ କହିବି, ଗିଫ୍ଟଟା ବଡ଼ ଜିନିଷ ନୁହଁ। ଆଜି ଯାହା କହିବି ସତ କହିବି ଭିଡ଼ିଓ ମାଧ୍ୟମରେ। ମୁଁ ଯେତେବେଳେ ଲାଇଭ୍ କରେ ଆଗେ ମୋର 2 GB data ଚଟାଚଟ ସରିଯାଏ। ମୁଁ ଠିକ୍ ସେ ଭିଡ଼ିଓ କରିପାରେ ନା, ଯଦି ଭିଡ଼ିଓ ଅପଲୋଡ଼ କରିବି ଲାଇଭ୍ ବି କରିପାରେ ନା।
କରିଛନ୍ତି ନା ମନ ମନକୁ କରିଛନ୍ତି?
ସେଟିଂ ହେଇଗଲା, ହେଲେ ଆର ସେଟିଂ ହେଇନି। ଭାଇନା କହିଲେ ଏଇଠି ତ ହବ, ଏଇଟା ସେଟିଂ ହବ ଏଇଠି। ଆଉ ବଢ଼ିଆ ଲାଗୁଛି ଦୁଇଟା ଷ୍ଟାଣ୍ଡ। ହେଇଗଲା ଷ୍ଟାଣ୍ଡ, ଆଉ ଷ୍ଟାଣ୍ଡ ଦରକାର ନାହିଁ, ପୁରା ଠିକ୍ ଠାକ୍ ହେଇଗଲା।